ଲଢ଼ାଇ କରି ବଞ୍ଚି ହୁଏ। ଆମର ଲଢ଼େଇ ଜିନ୍ଦାବାଦ। ଆମର ଏକତା, ଆମର ଲଢ଼େଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଯଦି ଚଳିବ, ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଯଦି ଚଳିବ, ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଚାଷୀମାନଙ୍କର କ୍ଷତିପୂରଣ ଆମର ଦାବି।
ଆମର ଦାବି, ଆମର ଦାବି।
ଚାଷୀମାନଙ୍କର କ୍ଷତିପୂରଣ ଆମର ଦାବି।
ଆମର ଦାବି।
ସରକାର, ତମେ ମାନି ନିଅ।
ମାନି ନିଅ, ମାନି ନିଅ।
ଚାଷୀ ଦାବି ନ ମାନିଲେ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ରାସ୍ତାଘାଟ
ଲଢ଼େଇ ହବ, ଲଢ଼େଇ ହବ।
କେନ୍ଦ୍ର ସରକାର ସହିତ ଲଢ଼େଇ ହବ।
ଲଢ଼େଇ ହବ, ଲଢ଼େଇ ହବ।
କେନ୍ଦ୍ର ସରକାର ସହିତ ଲଢ଼େଇ ହବ।
ଲଢ଼େଇ ହବ, ଲଢ଼େଇ ହବ।
କେନ୍ଦ୍ର ସରକାର ସହିତ ଲଢ଼େଇ ହବ।
ଲଢ଼େଇ ହବ, ଲଢ଼େଇ ହବ।
ସରକାର, ତମର ମନମୁଖୀ ଶାସନ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ବିଜେପି ବିଜେଡିର ଚାଷୀମାନଙ୍କ ନୀତି ଚଳିବ ନାହିଁ। ଚାଷୀ ଭାଇକୁ ସରକାର ତମର ଚାଷୀମାନଙ୍କ ନୀତି ଚଳିବ ନାହିଁ। ପ୍ରଶାସନ, ତମର ଚାଷୀମାନଙ୍କ ନୀତି ଚଳିବ ନାହିଁ। ପ୍ରଶାସନ, ତମର ଚାଷୀମାନଙ୍କ ନୀତି ଚଳିବ ନାହିଁ। ପ୍ରଶାସନ, ତମର ଚାଷୀମାନଙ୍କ ନୀତି ଚଳିବ ନାହିଁ। ଫେଡେରେସନ ଜିନ୍ଦାବାଦ। ଓଡ଼ିଶା ଏସସି ଫେଡେରେସନ ଜିନ୍ଦାବାଦ। ଜନଜାତି ସୁରକ୍ଷା ମଞ୍ଚ ଜିନ୍ଦାବାଦ। ଆଜି ଘର ବସିଥିବା ପଟ୍ଟା ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ପ୍ରଶାସନ, ତମେ ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତମେ ମାନି ନିଅ।
ମାନି ନିଅ, ମାନି ନିଅ।
ସରକାର, ତମେ ଆମର ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ନ ମାନିଲେ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ରାସ୍ତାଘାଟରେ ଲଢ଼େଇ ହବ।
ଲଢ଼େଇ ହବ, ଲଢ଼େଇ ହବ।
ଏ ଗାଁରେ ଯୋଉ ଚାଷୀମାନଙ୍କୁ ତାଙ୍କର ଚାଷ କରିଥିବା ଜଙ୍ଗଲ ଜମିରେ ବିଜେପି ବିଜେଡିର ଗୁଣ୍ଡାରାଜ କରି ତାଙ୍କର ଚାଷକୁ ନଷ୍ଟ ଭ୍ରଷ୍ଟ କରିଛନ୍ତି ଏବଂ ତାଙ୍କୁ ଜୀବନରେ ମାରିଦେବେ ବୋଲି ହତ୍ୟା ଧମକ ଦେଇଛନ୍ତି। ତେଣୁକରି ପ୍ରଶାସନ ପାଖରେ ଆମେ ଶରଣାର୍ଥୀ ହେଇଛୁ। ଜିଲ୍ଲା ଜନଜାତି ସୁରକ୍ଷା ମଞ୍ଚ, ନବରଙ୍ଗପୁର ଜିଲ୍ଲା ବିଭିନ୍ନ ପ୍ରକାର ସଂଗଠନ ଏଠି ଆସିକରି ଏଠି ରୁଣ୍ଡ ହେଇଛନ୍ତି। ତାପରେ କଳାହାଣ୍ଡି, ଆମର ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ବଲାଙ୍ଗୀର, ସୋନପୁର ଏସବୁ ଜିଲ୍ଲାର ସମସ୍ତ ବୟୋଜ୍ୟେଷ୍ଠ ବୁଦ୍ଧିଜୀବୀ ତଥା ଆମର ଚାଷୀ ଆଦିବାସୀ ସଂଘ, ଏସସି ଏସଟି ସଂଘ ଆସିକି ଏଠାରେ ଏକଜୁଟ ହେଇଛୁ। ଆଜି ଆମେ ସରକାରଙ୍କୁ ଅନୁରୋଧ କରୁଛୁ ତଥା ପ୍ରଶାସନକୁ ଅନୁରୋଧ କରୁଛୁ, ଯୋଉ ଚାଷୀ ଭାଇମାନେ ତାଙ୍କର ବାପ ଦାଦା କାଳରୁ, ତାଙ୍କର ପରମ୍ପରା କାଳରୁ ଯୋଉ ଜମିରେ ଭୋଗ ଦଖଲ କରି ଆସୁଛନ୍ତି, ତାଙ୍କ ନାଁରେ ସେ ଜମିକୁ ପଟ୍ଟା ଦିଆଯାଉ, ନଚେତ୍ ଆମେ ଏଠାରୁ ହଟିବାର ନାହିଁ।
କାହିଁକି ଡିଡବ୍ଲ୍ୟୁ ନାହାନ୍ତି? ଆମର ଫରେଷ୍ଟ ଆକ୍ଟରେ ଜଙ୍ଗଲ ଜମି ପଟ୍ଟା ଉପରେ କିଏ ସିଗ୍ନେଚର କରୁଛନ୍ତି? ଡିଡବ୍ଲ୍ୟୁ କରୁଛନ୍ତି। ହଁ, ପିଆଇଟିଡିଏ କୁ ଡାକନ୍ତୁ, ଡିଏଫଓ କୁ ଡାକନ୍ତୁ, କଲେକ୍ଟର ଆସନ୍ତୁ। ଏଇଟା ଗୋଟେ ଘଟଣା ଗୋଟେ ଜିଲ୍ଲା ଭିତରେ। ସାର୍ ଯଦି ଚାହିଁଥିଲେ, ଶୁଣନ୍ତୁ ସାର୍, ଗୋଟେ କଥା, ଆପଣ ମିଶା ତ ଆଦିବାସୀ, ଆପଣ ମିଶା ଜାଣିଛନ୍ତି ଯେ ଆଦିବାସୀର ଇତିହାସ କହୁଛି ଜମି ପାଇଁ, ନିଜର ସ୍ୱାଧୀନ ପାଇଁ ବୋଲିକରି କେଡ଼େ କେଡ଼େ ମାନେ ସଶସ୍ତ୍ର ବିଦ୍ରୋହ ହେଇଯାଇଛି। ସେଦିନ ଚାହିଁଥାନ୍ତେ ବୋଲେ ଲୋକ ଧନୁକାଣ୍ଡ ଉଠେଇଥିଲେ, ସେଟା କେତେଟା ଲାଶ ପଡ଼ିଥାନ୍ତା ସେ ଜାଗାରେ। ମାତ୍ର ଲୋକ ସାଇଲେନ୍ସ ରହିଲେ। କ'ଣ ଆମେ ତାଙ୍କୁ କହିଲୁ ଯେ ଗୋଟେ କଥା, ଆମେ କଲେକ୍ଟରଙ୍କ ପାଖରେ ଯିବା, ଆମେ ପ୍ରଶାସନ ପାଖରେ ଯିବା, ଆଉ ଆମର ଯୋଉଟା କ୍ଷତି ହେଇଛି କି ଅନ୍ୟାୟ ହେଇଛି, ତାକୁ ଆମେ ସେଇଠି କଥା ହେଇଯିବେ। ସେଇଟା ଚଳିବ ନାହିଁ। ସେଇଟା ଚଳିବ ନାହିଁ।
ଆପଣ ଜିଲ୍ଲାପାଳକୁ ଆପଣ ଦେବାକୁ ଚାହୁଁଛନ୍ତି କି ମେମୋରାଣ୍ଡମ୍?
ନାଇଁ, ପ୍ରପର ଡିସ୍କସନ ଆଉ ଆମକୁ ସଲ୍ୟୁସନ ଦରକାର, ଗୋଟେ ସମାଧାନ।
4-5 ଜଣ। 4-5 ଜଣ।
କାଲି ଅଗଷ୍ଟ 15 ଅଛି। 75 ବର୍ଷ ପୂର୍ତ୍ତି ଉପଲକ୍ଷେ ବିଭିନ୍ନ ପ୍ରକାର ଉତ୍ସବ। ଏବେ ଜଷ୍ଟ ଏସପି କଲେକ୍ଟର ସବୁ ଯାଇଥିଲେ ଏଠି, ଆମର ବ୍ରିଫିଂ ରିହର୍ସାଲ ଥିଲା କାଲି ପାଇଁ। ଆଗ ଏମିତି ଦେଖୁଛୁ, ଆଉ ଅଧିକା କ'ଣ କରିବା? ଆପଣ 16 ତାରିଖ ଆଡ଼କୁ
ନାଇଁ, ଶୁଣନ୍ତୁ ବେହେରା ସାର୍, ଗୋଟେ ବିଷୟ। ନାଇଁ, ଏବେ ଯୋଉ ଯାହାର ଯାହାର
କିଛି ନାହିଁ ସାର୍, କିଛି ନାହିଁ। ସେମାନେ କିଛି କରିବେ ନାହିଁ।
ଓଡ଼ିଶା ଯାକର ଲୋକ ଦେଖୁଛନ୍ତି, ଆରେଷ୍ଟ କରାଗଲା କି? ଆପଣ ନିଜେ ପୋଲିସ ପ୍ରଶାସନର ହେଡ୍, ଆପଣଙ୍କୁ ପଚରା ଯାଉଛି।
ନାଇଁ ସାର୍, ଶୁଣନ୍ତୁ, ଟିକେ ଶୁଣିବେ କି? ସାରା ଭାରତରେ ଗୋଟେ ସ୍ୱାଧୀନର ଅମୃତ ଉତ୍ସବ ଚାଲିଛି। ଓଡ଼ିଶାର ଟିକେ ଓଡ଼ିଶାରୁ ଗୋଟେ ରାଷ୍ଟ୍ରପତି ବି ସେଠି ରିପ୍ରେଜେଣ୍ଟ କରୁଛନ୍ତି ଭାରତବର୍ଷରେ। ଆଉ ଆଦିବାସୀ ପ୍ରତି ଅନ୍ୟାୟ ଅତ୍ୟାଚାର ଚାଲିଛି। ଆଦିବାସୀ ମାନଙ୍କର ଯୋଉ ଫସଲ ନଷ୍ଟ କରାଯାଉଛି, କୋଉ ଅଧିକାର ସେମାନଙ୍କର? ତାପରେ ନାଇଁ, 25ଟା ପରିବାର ଯୋଉ ବୁକପଟା କନ୍ଦନ ହେ, 50ଟା ପରିବାର ଯୋଉ ବୁକା ଫଣ୍ଡା ବନ୍ଧନ ଆମେ ତ ମିଡ଼ିଆରେ, ସୋସିଆଲ ମିଡ଼ିଆରେ ଦେଖିଲା ପରେ ଆମେ ଏଠିକି ଆସିଛୁ, ଅଲ୍ ଓଡ଼ିଶା ସିଡ୍ୟୁଲ୍ କାଷ୍ଟ ଫେଡେରେସନରୁ।
ଖାଲି ଯେତିକି ଶୁଣୁଛନ୍ତି ସେତିକି କହୁଛନ୍ତି। କିନ୍ତୁ ଯୋଉ ସାର୍ ମାନେ 2013-14ରୁ
ନା, 2013-14 କଥା ସେଟା ସେଟା ନୁହଁ ସାର୍।
ସେ କଥା ନୁହଁ ସାର୍।
ନାଇଁ, ନାଇଁ ସାର୍।
କଥା ହେଇଥିଲା। ରେଜଲ୍ୟୁସନ ଆମେ
ସାର୍, ସେ କଥା ନାହିଁ। ଆମେ ଚାହୁଁଛୁ ଯୋଉମାନେ ଫସଲ ନଷ୍ଟ କରିଛନ୍ତି, ଘର ଜଳେଇଛନ୍ତି, ତାଙ୍କୁ ଆରେଷ୍ଟ।
ଗୋଟେ କଥା, ଗୋଟେ କଥା।
15 ଏକର ଖଣ୍ଡ ଜାଗା ତାକୁ ଦିଆହେଇଛି।
ସାର୍, ପୋଲିସ ଡିପାର୍ଟମେଣ୍ଟ କିଛି ଅଶାନ୍ତି ହେବ, ସାର୍ ସେଟା ଦେଖିବେ।
କହିଛନ୍ତି।
ଆମକୁ ଡିଏଲସି ସହିତ ଆମକୁ ଡିସ୍କସନ୍ ଅଛି, ଆପଣଙ୍କ ସହିତ ଆମର ଡିସ୍କସନ୍ ନାହିଁ। ଆମେ ଡିଏଲସି ସହିତ କଥା ହେବୁ, ଯିଏକି ଯୋଉ କାମ, ଯୋଉ ଦାୟିତ୍ୱ ତାଙ୍କେ ଅଛନ୍ତି। ଆପଣ ଯଦି ଏଠି ଯଦି କିଛି ବିଶୃଙ୍ଖଳା ହେଲା, ଯଦି ଆମେ କିଛି ନଷ୍ଟ କଲୁ, ଆପଣ ଆକ୍ସନ ବାକି ଆପଣ ଶୁଣନ୍ତୁ ସାର୍, ଜମି ରେକର୍ଡ, ଫରେଷ୍ଟ ଏଇଟା, ପେସା, ଏ ବିଷୟରେ ଆପଣଙ୍କ ସହିତ ଆମର କିଛି ଡିସ୍କସନ୍ ନାହିଁ।
ସେମିତି କରିବେ ଆମେ
ଜିଲ୍ଲାପାଳ ବି କହିଛନ୍ତି।
ଆମକୁ ଡିଏଲସି ର ମେମ୍ବର ଦରକାର।
ଜିଲ୍ଲାପାଳ ବି କହିଛନ୍ତି, ଯଦି ଆପଣମାନେ ଚାରି ପାଞ୍ଚ ଜଣ ଯାଇ ମେମୋରାଣ୍ଡମ୍ ଦେବେ, କଥା ହେବାକୁ ଯାଇ ଯାଇପାରିବେ।
ନାଇଁ, ଆମେ ଯିବୁ ନାହିଁ। ଆମେ ଏଠି 5 ଦିନ ହେଲାଣି ପୀଡ଼ିତା ଲୋକ ଆସିକରି।
ଆଜି ଆମେ
ଏଇଟା ନାଇଁ, ପୋଲିସ ପ୍ରଶାସନକୁ ମୁଁ ଆଜି କହୁଛି ସାର୍, ତାଙ୍କୁ 24 ଘଣ୍ଟା ବିତିଗଲାଣି, ତାଙ୍କୁ କାହିଁକି ପ୍ରୋଟେକ୍ଟ କରାଯାଉଛି? ସେମାନଙ୍କୁ କାହିଁକି ଗିରଫ କରାଯାଉନାହିଁ? ନହେଲେ ଆପଣ ଆମକୁ ଅର୍ଡର ଦିଅନ୍ତୁ, ସେ 10 ଜଣଙ୍କୁ କେମିତି ଆମେ
ସେଟା ଆମେ ଆଇନକୁ
ଆମେ ଆଇନକୁ ହାତକୁ ନେବାକୁ ଚାହୁଁନୁ ସାର୍।
ଆମର ସାର୍, ଯେଉଁମାନେ
ପ୍ରଶାସନ ଅଛି।
ଗାଁ ଗାଁକୁ ଭାଇଚାରା ନାହିଁ। ଆପଣ ଗୋଟେ
ଆମକୁ କାହିଁ ବତାଉଛନ୍ତି ଆଜ୍ଞା?
କାହିଁକି ଗିରଫ କରାହେଇନାହିଁ?
ଆମେ
କାହିଁକି ଗିରଫ କରାହେଇନାହିଁ?
ଗିରଫ କାହିଁକି କରାହେଇନାହିଁ? କାହିଁକି ସାର୍, ଏ ସିଭିଲ ମାମଲାରେ ଆପଣଙ୍କ ସହିତ ଡିସ୍କସ୍ କରିବାକୁ ଚାହୁଁନୁ ଆମେ। ପୋଲିସ ପ୍ରଶାସନ ଯଦି ଆମର ଭୁଲ ହେବ, ଆମକୁ ବାନ୍ଧିକି ନିଅନ୍ତୁ। ଆମେ ଚାହୁଁଛୁ ଡିଆଇସି, ଜିଲ୍ଲା ପ୍ରଶାସନ ଆଉ ଯେଉଁମାନେ ଜଙ୍ଗଲ ବିଭାଗର ଅଧିକାରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବୁ। ଆମର ଯଦି ଭୁଲ ହେବ, ଆପଣ
24 ଘଣ୍ଟା ହେଇଗଲାଣି, କାହିଁକି
ଗିରଫ ନହେଲେ ଯିବାର ନାହିଁ।
ବିଏସ୍ଏସ୍ର ଆଉ ଯେଉଁମାନେ ପୁରେଇଲେ ସେମାନଙ୍କୁ ବରଖାସ୍ତ କରାଯାଉ, ଗିରଫ କରାଯାଉ ସେମାନଙ୍କୁ।
ପୋଲିସ ସାମ୍ନାରେ ପୁଣି ପୁଣି ପୋଲିସ ସାମ୍ନାରେ ନିଆଁ ଲଗାଉଛନ୍ତି।
କ୍ଷତିପୂରଣ ଦିଆଯାଉ ସେଟା। ଆଦିବାସୀମାନଙ୍କର ଯୋଉ ଜଙ୍ଗଲ ଜମି ପଟ୍ଟା ଅଛି, ଯୋଉଟା ସରକାରର ଆଇନ ଅଛି, ସମ୍ବିଧାନର ଆଇନ ଅଛି, ସେ ଆଇନ ସମ୍ପୂର୍ଣ୍ଣ ଭାବରେ ଲାଗୁ କରାଯାଉ। ଯଦି ଶୁଣନ୍ତୁ ସାର୍, ଡିଷ୍ଟ୍ରିକ୍ଟ କମିଟିରେ ଯେଉଁମାନେ ଅଛନ୍ତି, ଆଦିବାସୀ ଯୋଉ ଫରେଷ୍ଟ ଲ୍ୟାଣ୍ଡର ଯୋଉ ଆକ୍ଟ ଅଛି, ସେମାନେ ଯଦି ତାର ପ୍ରପର ଇମ୍ପ୍ଲିମେଣ୍ଟ ହେବ ନାହିଁ, ସେମାନେ ସମ୍ପୂର୍ଣ୍ଣ ଜମି ସେମାନେ 50 ବର୍ଷ ହେଲା।
ସେମାନେ ଆଇଲେ, ବଞ୍ଚିଲେ, ଗଲେ, ପୋଲିସ ଫୋର୍ସ ପଠାନ୍ତୁ ଆମର ଜିଲ୍ଲାରେ ଯେତେ। ତାର ସମାଧାନ କିଛି ମଧ୍ୟ ହେଇନାହିଁ। କିନ୍ତୁ ଏତିକି ଯେ ମାନ୍ୟବର ଜିଲ୍ଲାପାଳ ଆମକୁ ଆଜି ଆସିକି ଯେତେବେଳେ ଆମେ ଦାବିପତ୍ର ଦେଉଥିଲୁ କାଲିର ଘଟଣା ବିଷୟରେ, ଆଉ ତାଙ୍କେ ତାଙ୍କର ଦେହ ଅସୁସ୍ଥ ଥିବାରୁ ତାଙ୍କ ଚାମ୍ବରକୁ ଆମକୁ ଡକାଇଥିଲେ। ଆଉ ଆମର ଯେତିକି ସଂଗଠନ ଆସିଥିଲା, ଓଡ଼ିଶାର ପ୍ରାୟ 10-12 ଗୋଟି ସଂଗଠନ ଆସିଥିଲା, 10ଟା 12ଟା ଜିଲ୍ଲାରୁ ଆସିଥିଲେ। ଆଉ ଖାସ କରି ନବରଙ୍ଗପୁର ଜିଲ୍ଲା ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘର ସମସ୍ତ ସଭ୍ୟ ସଭା ଏବଂ ସମସ୍ତ ସଂଗଠନର କମିଟି ବନ୍ଧୁମାନେ ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ ସମର୍ଥନ କରୁଥିବା, କାଲି ଯେଉଁ ବର୍ବର କାଣ୍ଡକୁ ବିରୋଧ କରିବାରେ ସମର୍ଥନ କରୁଥିବା ବ୍ୟକ୍ତିମାନେ ସମସ୍ତେ ଆଜି ଆସିଥିଲୁ। ଏଠି ଆସିକି ଆମେ ମାନ୍ୟବର ଜିଲ୍ଲାପାଳଙ୍କର ଚାମ୍ବରରେ ଆମେ କଥାବାର୍ତ୍ତା କରୁଥିଲୁ ଯେ ଏତିକି ଏସୁରାନ୍ସ ଦେଇଛନ୍ତି ଯେ ଆସନ୍ତାକାଲିକି ଆମର ଅମୃତ ସର ଯେଉଁ ଆମର ଅଗଷ୍ଟ 15 ପାଳନ କରାଯାଉଛି ଦୀର୍ଘ 75 ବର୍ଷ ଉପଲକ୍ଷେ, ତେଣୁକରି ଆମକୁ ମଧ୍ୟ ଭାବିବାକୁ ପଡ଼ିଲା, ଯେହେତୁ ଆମ ଭାରତବର୍ଷରେ ଏଇଟା ହେଉଛି ଗୋଟେ ଆମର ବଡ଼ ଫେଷ୍ଟିଭାଲ୍, ସେ ଫେଷ୍ଟିଭାଲକୁ ନେଇକି ଆମେ ସାକାର କରିବା ପାଇଁ ମଧ୍ୟ ଆମକୁ ନିଜକୁ କିଛିଟା ଭାବିବାକୁ ପଡ଼ିଲା। ଆଉ ମାନ୍ୟବର ଜିଲ୍ଲାପାଳ କହିଛନ୍ତି, ଆସନ୍ତା 20 ତାରିଖ ଭିତରେ ଯେଉଁମାନେ ବର୍ବର କାଣ୍ଡ ଘଟେଇଛନ୍ତି, ଯେଉଁମାନେ ଫସଲ ନଷ୍ଟ କରିଛନ୍ତି ଆଉ ଯେଉଁମାନେ ଆମର ଆଦିବାସୀମାନଙ୍କ ଉପରେ ଅନ୍ୟାୟ ଅତ୍ୟାଚାର କରିଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ମାନ୍ୟବର କଲେକ୍ଟର ସାର୍ କହିଛନ୍ତି। ତା ବାଦେ ଆମର ସଂଗଠନ କହିଛି, ଯଦି ଆସନ୍ତା 20 ତାରିଖ ଭିତରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଏ ଏବଂ କ୍ଷତିପୂରଣ ବାବଦକୁ କୌଣସି ପ୍ରକାର ବନ୍ଦୋବସ୍ତ କରା ନଯାଏ, ତାହେଲେ ସାରା ଓଡ଼ିଶାରେ ଏ ଆନ୍ଦୋଳନଟା ତୀବ୍ର ରୂପ ନେବ। 22 ତାରିଖରୁ ଆମେ ଆନ୍ଦୋଳନ ପୁଣି ଥରେ ଜାରି ରଖିବୁ। ଏଇଟା ଆମର ନିଷ୍ପତ୍ତି ହେଇଛି ସଂଘ ତରଫରୁ ତଥା ଆମର କଳାହାଣ୍ଡି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ଆମର ରାୟଗଡ଼ା, ବଲାଙ୍ଗୀର, ପ୍ରାୟ 10-12ଟା ଜିଲ୍ଲାରୁ ଆସିଥିଲେ ବିଭିନ୍ନ ସଂଗଠନର, ଚାଷୀ ସଂଗଠନର ଲିଡର୍ସ ଗୁଡ଼ାକ। ସେମାନେ ମଧ୍ୟ ଏଥିପ୍ରତି ଏଇ ଯେଉଁ ଆଶ୍ୱାସନାକୁ ଶୁଣିକି ଯାଇଛନ୍ତି। ଆଉ ଯଦି 20 ତାରିଖ ଭିତରେ ଯଦି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତାହେଲେ ନିଶ୍ଚିତ ଭାବରେ ଅକଚକ ବନ୍ଦ ହେବ, ନବରଙ୍ଗପୁର ପୁରା ଟୋଟାଲି ବନ୍ଦ ହେବ। ତତ୍ସହିତ ସାରା ଓଡ଼ିଶାରେ ନେଇକି ଆମେ ଡାକରା ଦେବୁ, ଚାଷୀ ମହାସଂଘ ସାରା ଓଡ଼ିଶାକୁ ନେଇକି ବନ୍ଦ କରିବୁ ଏବଂ ଯେଉଁଦିନ ପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ ଏବଂ ତାଙ୍କର କ୍ଷତିଗ୍ରସ୍ତ ବାବଦକୁ କିଛି ଦିଆ ନଯାଏ ଏବଂ ଯେଉଁ ଜାଗାରେ ସେମାନେ ରହିଛନ୍ତି, ପୂର୍ବପୁରୁଷରୁ ଚାଷବାସ କରିକି ଯେଉଁ ଜାଗାରେ ବସବାସ କରିକି ରହୁଛନ୍ତି ଆଉ ତାଙ୍କର ଘର ପୋଡ଼ି ଜାଳି ଦେଇଛନ୍ତି, ସେ ଜାଗାରେ ଯଦି ତାଙ୍କ ନାଁରେ ପଟ୍ଟା ନ ଦିଆଯାଏ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ଓଡ଼ିଶାକୁ ବନ୍ଦ କରିବୁ ଏବଂ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମର ଦାବି ପୂରଣ ନ ହେବା ଯାକ ଆମେ ଆନ୍ଦୋଳନକୁ ତୀବ୍ର ରଖିବୁ। ଏଇଟା ହେଉଛି ଆମର ଶେଷ ନିଷ୍ପତ୍ତି।
ଜିଲ୍ଲା ଅନୁସୂଚିତ ଜାତି ଜନଜାତି ସଂଗଠନ ଅଖିଳ ଭାରତୀୟ ପରିସଂଘ ଜିଲ୍ଲା ସଭାପତି ଏବଂ ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘ ସମ୍ପାଦକ। ଆଉ ଗତକାଲି ଏଇଟା ସାରା ଓଡ଼ିଶା ଜାଣିସାରିଲାଣି, ଗତକାଲି ଉମରକୋଟ ବ୍ଲକ ବୁର୍ଜା ପଞ୍ଚାୟତର କପସାଭଟା ଗ୍ରାମରେ ଯେଉଁ ଘଟଣା ଘଟିଯାଇଛି, ଯେଉଁ ଦୁର୍ବୃତ୍ତମାନେ ଓ ଅସାମାଜିକ ବ୍ୟକ୍ତିମାନେ, ଯେଉଁ ସ୍ୱାର୍ଥ ରାଜନୀତି ବ୍ୟକ୍ତିମାନେ ଯେଉଁ ବର୍ବରକାଣ୍ଡ ଘଟେଇଛନ୍ତି, ସେଇ ଘଟଣାକୁ ଆମେ ଦୃଢ଼ ଭାବରେ ପ୍ରତିବାଦ କରୁଛୁ ଏବଂ ଆମ ସଂଗଠନ ତରଫରୁ ନିନ୍ଦା କରୁଛୁ। ଏବଂ ଆଜି ସେଇ ଗ୍ରାମର ପ୍ରାୟ 50ଟି ପରିବାର, ପାଖାପାଖି 3 ଖଣ୍ଡି ଗ୍ରାମର 200 ଲୋକ ହେବେ, ନବରଙ୍ଗପୁର ଜିଲ୍ଲାପାଳଙ୍କୁ ଭେଟିକି ଦାବିପତ୍ର ଦେବା ପାଇଁ ଆସିଥିଲେ ଏବଂ ଆମ ସଂଗଠନ ତରଫରୁ ସେମାନଙ୍କର ଦାୟିତ୍ୱ ନେଇଥିଲୁ। ଏବଂ ଆଜି ଆମେ ପ୍ରାୟ ଦେଖୁଛନ୍ତି, ଏଇ ଭୀଷଣ ବର୍ଷାରେ 4ଟା ବେଳରୁ ରାଲି କରିକି ଆମେ କଲେକ୍ଟର ଅଫିସ ସମ୍ମୁଖରେ ଆସିଲୁ ଏବଂ ପ୍ରାୟ 200 ଲୋକଙ୍କୁ ନେଇକି ଆମେ 2 ଘଣ୍ଟା କାଳ ସେଠି ଅନଶନରେ ବସିଲୁ। ଏବଂ ଶେଷରେ ଆମକୁ ଜିଲ୍ଲାପାଳ ମହୋଦୟ ଏବଂ ADM ମହୋଦୟ ଏବଂ ଆଡ଼ିସନାଲ୍ SP, ଜିଲ୍ଲା ପ୍ରଶାସନ ଡାକିଲେ। ତାପରେ ଆମ ଭିତରେ ଗୋଟେ ଆଲୋଚନା କରାଗଲା ଏବଂ ଆଗାମୀ ଦିନରେ ସେମାନେ କେମିତି ଉଚିତ ନ୍ୟାୟ ପାଇବେ, ତାଙ୍କର ଜଙ୍ଗଲ ଜମିର ଯେଉଁ ଆକ୍ଟ ଅଛି ସେ ଅନୁସାରେ ତାଙ୍କର ପଟ୍ଟା ପାଇପାରିବେ ଏବଂ କ୍ଷତିପୂରଣ ପାଇପାରିବେ, ଆଉ ଯେଉଁ ଦୋଷୀମାନେ ଶୀଘ୍ର ଗିରଫ ହେବେ, ସେ ଉପରେ ଆମକୁ ସେମାନେ ଆଶ୍ୱାସନା ଦେଲେ ଜିଲ୍ଲା ପ୍ରଶାସନ। ଏବଂ 20 ତାରିଖ ପର୍ଯ୍ୟନ୍ତ ଆମକୁ ଗୋଟେ ଜଣେଇଛନ୍ତି ଯେ 20 ତାରିଖ ଭିତରେ ସେମାନେ ଆମକୁ ନିଶ୍ଚିତ ରୂପେ ନ୍ୟାୟ ପ୍ରଦାନ କରିବେ ବୋଲିକିରି। ଏଣୁ ଆମେ 20 ତାରିଖ ପର୍ଯ୍ୟନ୍ତ ଆମର ଯେଉଁ ଆନ୍ଦୋଳନଟା ପ୍ରତ୍ୟାହାର କରି ନେଉଛୁ, ଯେହେତୁ ଆସନ୍ତାକାଲି 75ତମ ଅଗଷ୍ଟ 15 ପାଳନ କରିବାକୁ ଯାଉଛନ୍ତି। ଏଣୁ ଆମେ କୌଣସି ଡିଷ୍ଟର୍ବାନ୍ସ ମଧ୍ୟ କରିବାକୁ ଚାହୁଁନୁ। ଏଣୁ ଆମର ବିଭିନ୍ନ ଜିଲ୍ଲାରୁ, ବାହାର ବାହାର ଜିଲ୍ଲାରୁ ମଧ୍ୟ ଯେତିକି ସାମାଜିକ ସଂଗଠନ ଗୁଡ଼ିକ ଆସିଥିଲେ, ସବୁ ଆଲୋଚନା କଲୁ ଯେ 3-4 ଦିନ ଆମେ ସମୟ ଦେଉଛୁ ନବରଙ୍ଗପୁର ଜିଲ୍ଲା ପ୍ରଶାସନକୁ, 20 ତାରିଖ ଭିତରେ ଦୋଷୀମାନଙ୍କୁ ଶୀଘ୍ର ଆରେଷ୍ଟ କରିବା ପାଇଁ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଯାହା ଆମର ଡିମାଣ୍ଡ ଥିଲା, ଦାବି ଥିଲା, ସେ ଦାବି ପୂରଣ କରିବା ପାଇଁ ଜିଲ୍ଲା ପ୍ରଶାସନ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଯଦି 20 ତାରିଖ ଭିତରେ ଦୋଷୀମାନଙ୍କୁ ଆରେଷ୍ଟ କରା ନଯିବ ଏବଂ ଦାବି ପୂରଣ ଗୁଡ଼ିକ କରା ନଯିବ, ତାହେଲେ ଆମେ ଆଗାମୀ ଦିନରେ ନବରଙ୍ଗପୁର ଜିଲ୍ଲା ବନ୍ଦ ଡାକରା ଦେବୁ, ରାଜରାସ୍ତାରେ ଆନ୍ଦୋଳନ କରିବୁ ଏବଂ ବିଭିନ୍ନ ସଂଗଠନ ତରଫରୁ ଓଡ଼ିଶାରେ ମଧ୍ୟ ଆନ୍ଦୋଳନ କରାଯିବ ଏବଂ ବନ୍ଦ ଡାକରା ଦିଆଯିବ।
ଯେଉଁ ଘଟଣା ଘଟିଯାଇଛି, ନବରଙ୍ଗପୁର ଜିଲ୍ଲା ପାଇଁ ବହୁତ ବଡ଼ ଲଜ୍ଜାର ବିଷୟ। ଯେଉଁ ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଆଜି ଆଦିବାସୀଙ୍କର ନିଜର ଜମିରେ ଚାଷ କରିବାର ଅଧିକାର ମଧ୍ୟ ଠିକ୍ରେ ମିଳିପାରୁନାହିଁ, ଯେଉଁଟାକି ପ୍ରଶାସନର ଭୁଲ। ଯେଉଁ ବନ ସୁରକ୍ଷା ସମିତି ନାଁରେ ଯେଉଁ ରାଜନୈତିକ ନେତାମାନେ, ଶାସକ ଦଳ ବିଜେପି ବିଜେଡ଼ିର ଗୁଣ୍ଡା ଦଳମାନେ, ଯେଉଁମାନେ କି ଆଜି ଲୋକଙ୍କର ଝଗଡ଼ା କରିକି, ଲୋକଙ୍କର ଘର ପୋଡ଼ିକି ନଷ୍ଟ କରିକି ଲୋକଙ୍କର ଫସଲ ନଷ୍ଟ କରୁଛନ୍ତି, ତାର ଯେଉଁ କ୍ଷତିପୂରଣ ଏବଂ ତାର ଯେଉଁ ସୁରକ୍ଷା ଦାୟିତ୍ୱ, ସୁରକ୍ଷା ଯେଉଁ ଦାବି ନେଇକି ଆଜି ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଯେଉଁ ଉମରକୋଟ ବ୍ଲକ ଆମର ଖୁର୍ସି, ତୋହରା, ସୁନାବେଡ଼ା ପଞ୍ଚାୟତ ଯେଉଁ କୋପସାଭଟା, ସାରିଆଭଟା, ଲକଟିପକନା, ଚାରି ସେମଲଧରା ଚାରି ଗୋଟି ଗାଁର ଲୋକ ଆସି ଧାରଣା ଦେଲେ। ତାକୁ ସମର୍ଥନ କରିକି ଆଜି ଓଡ଼ିଶା ଆଦିବାସୀ ଅଧିକାର ମଞ୍ଚ, ନବରଙ୍ଗପୁର ଜିଲ୍ଲା ଜନଜାତି ସୁରକ୍ଷା ମଞ୍ଚ ଏବଂ ବିଭିନ୍ନ ଜିଲ୍ଲାରୁ ଆସିଥିବା ବିଭିନ୍ନ ଆଦିବାସୀ ସଂଗଠନ ଏବଂ ଯେଉଁ ଆମର SC federation, ଯେଉଁ ଅନ୍ୟାନ୍ୟ ଯେଉଁ ଜିଲ୍ଲାରୁ ଆସିଛନ୍ତି, ସମସ୍ତେ ସମର୍ଥନ ଦେଇକି ଏଠି ଉପସ୍ଥିତ ରହିଲେ। ଯେଉଁମାନେ କି ଆଜି ବଲାଙ୍ଗୀର, ନୂଆପଡ଼ା, ରାୟଗଡ଼ା, କଳାହାଣ୍ଡି ବା କୋରାପୁଟରୁ ସବୁ ଆସିକି ରହିଲେ। ଆଉ ତାପରେ ଯେତେବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆମର ଯେଉଁ ଦାବିପତ୍ର ଗ୍ରହଣ କରିବା ପାଇଁ ଡକାଗଲା ଆଲୋଚନା ପାଇଁ, ଆମେ ଯେଉଁ 6 ଦଫା ଦାବିପତ୍ର ଦେଇଛୁ, ସେଇ ଯେଉଁ 6 ଦଫା ଦାବିପତ୍ର ଅନୁଯାୟୀ ଜିଲ୍ଲା ପ୍ରଶାସନ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯଥାଶୀଘ୍ର 20 ତାରିଖ ମଧ୍ୟରେ, 20 ତାରିଖ ମଧ୍ୟରେ ସେଇ କିଛି ଆମର ଯେଉଁ ଦାବିପତ୍ରକୁ ସେମାନେ କାର୍ଯ୍ୟକାରୀ କରିବେ। ଆଉ ଆମର ଯେଉଁ ମୁଖ୍ୟ ଦାବି ରହିଛି ଯେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ଗିରଫ କରାଯାଉ, ଯେଉଁମାନେ ଫସଲ ନଷ୍ଟ କରିଛନ୍ତି ସେମାନଙ୍କୁ ଗିରଫ କରାଯାଉ ଏବଂ ଯେଉଁ ଗାଁ ଅଛି, ଯେଉଁ ଚାରିଖଣ୍ଡ ଗାଁ ଅଛି ଯାହାର ଫସଲ ନଷ୍ଟ କରାଯାଇଛି, ସେ ଯେଉଁ ଚାରିଖଣ୍ଡ ଗାଁରେ ନୂତନ ଜଙ୍ଗଲ ଅଧିକାର କମିଟି ଗଠନ କରାଯାଉ।
ଏବଂ ଯେଉଁ ଫସଲ ନଷ୍ଟ ହୋଇଛି, ସେ ଫସଲ ନଷ୍ଟର କ୍ଷୟକ୍ଷତି ଦିଆଯାଉ ତଥା ସେଇ ଯେଉଁ ଆମର ଜଙ୍ଗଲ ସୁରକ୍ଷା କମିଟି ଅଛି, ସେଇ ଜଙ୍ଗଲ ସୁରକ୍ଷା କମିଟିକୁ ବେଆଇନ ଘୋଷଣା କରାଯାଉ। ଏଇ ଯେଉଁ ଆମର ଦାବିପତ୍ର ଲେଖା ହେଇଛି, ତାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆମକୁ ପ୍ରତିଶ୍ରୁତି ଦିଆଯାଇଛି, ଯଥାଶୀଘ୍ର ସେଟା କାର୍ଯ୍ୟକାରୀ କରାଯିବ। ଏବଂ ଆମେ ମଧ୍ୟ ଜିଲ୍ଲା ପ୍ରଶାସନକୁ 20 ତାରିଖ ଯାକେ ସମୟ ଦେଇଛୁ ଯେ 20 ତାରିଖ ମଧ୍ୟରେ ସେ ଗିରଫ କରାଯାଉ ଏବଂ କିଛି ଦାବିପତ୍ର ଅନୁଯାୟୀ କାର୍ଯ୍ୟକାରୀ କରାଯାଉ। ନଚେତ ଆମେ ଜିଲ୍ଲାର ବିଭିନ୍ନ ସଂଗଠନ ଆମେ ଆଗାମୀ ଦିନ 22 ତାରିଖ ନିଷ୍ପତ୍ତି ନେଇଛୁ ଯେ 22 ତାରିଖରେ ନବରଙ୍ଗପୁର ଜିଲ୍ଲା ବନ୍ଦ ଡାକରା ଦେବୁ ତଥା ଓଡ଼ିଶାର ସମସ୍ତ ଜିଲ୍ଲାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ମଧ୍ୟ ଘେରାଉ କରିବୁ ବୋଲି ନିଷ୍ପତ୍ତି ନେଇଛୁ।